ହ୍ୟାଲୋ ଏଭ୍ରିୱାନ୍, ଇ ଲର୍ଣ୍ଣିଂ ପଏଣ୍ଟରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗ୍ଲାଣ୍ଡର ପାର୍ଟ 2 ପଢ଼ିବା ପାଇଁ ଯାଉଛୁ। ବଟ୍ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଯେଉଁମାନେ ମୋର ଗ୍ଲାଣ୍ଡର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦୟାକରି ପାର୍ଟ 1 ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ, ନହେଲେ ପାର୍ଟ 2 ଭିଡ଼ିଓ ଆପଣଙ୍କୁ ବୁଝିବା ପାଇଁ କଷ୍ଟକର ହେବ। ଯଦି ବୁଝିପାରୁଛନ୍ତି ତାହେଲେ ଠିକ୍ ଅଛି। ତାହେଲେ ଚାଲନ୍ତୁ, ଆଜିର ଯେଉଁ ଟପିକ୍ ରହିଛି ସେ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଅଲରେଡି ପିଟ୍ୟୁଟାରୀ ଗ୍ଲାଣ୍ଡ ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିସାରିଥିଲି। ଆଜି ଆମେ ଥାଇରଏଡ୍ ଗ୍ଲାଣ୍ଡ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛେ। ମୁଁ ଆପଣଙ୍କୁ ଦେଖାଉଛି, ଏ ସାଇଡ୍ରେ ଯେଉଁ ଛୋଟିଆ ଫିଗରଟା ଅଛି, ଏ ଫିଗରଟାକୁ ଆମେ କ'ଣ କହିଥାଉ? ଥାଇରଏଡ୍ ଗ୍ଲାଣ୍ଡ ବୋଲି କହିଥାଉ। କ'ଣ କହିଥାଉ? ଥାଇରଏଡ୍ ଗ୍ଲାଣ୍ଡ ବୋଲି କହିଥାଉ। ଏ ହେଉଛି ଥାଇରଏଡ୍ ଗ୍ଲାଣ୍ଡର ଗୋଟିଏ ଫିଗର। ତ ଚାଲନ୍ତୁ ଦେଖିବା ତା ବେସିସରେ କ'ଣ ସବୁ ପଏଣ୍ଟ ରହିଛି। ତ ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି? It is another important endocrine gland of vertebrate. ଇଏ ହେଉଛି ଭାର୍ଟିବ୍ରେଟ୍ର ଆଉ ଗୋଟିଏ important endocrine, sorry, important gland। ଠିକ ଅଛି, ଯାହାକୁ ଆମେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମଧ୍ୟ କହିପାରିବା। ଭାର୍ଟିବ୍ରେଟ୍ କାହାକୁ କହିବା? ଯେଉଁମାନଙ୍କର ନଟୋକର୍ଡ ପ୍ରେଜେନ୍ସ ଥିବ ତାହାକୁ ଭାର୍ଟିବ୍ରେଟ୍ କହିବା, ଆଉ ଯେଉଁମାନଙ୍କର ନଟୋକର୍ଡ ଏବସେନ୍ସ ଥିବ ତାକୁ ଇନଭାର୍ଟିବ୍ରେଟ୍ ବୋଲି କୁହାଯାଏ। ତ ଭାର୍ଟିବ୍ରେଟ୍ କେସ୍ରେ ଯେଉଁ ଥାଇରଏଡ୍ ଗ୍ଲାଣ୍ଡଟି ଦେଖାଯାଏ, ସେ ବିଷୟରେ ଆଜି ଆମେ ପଢିବା ପାଇଁ ଯାଉଛେ। ଓକେ, ତ ସେକେଣ୍ଡ ପଏଣ୍ଟକୁ ଆସିବା। It is a bilobe gland. ଏ ହେଉଛି ବାଇଲୋବ ଗ୍ଲାଣ୍ଡ, ଅର୍ଥାତ୍ ତାର ଦିଟା ଲୋବ ଥାଏ। ଏଇ ଲୋବଟାକୁ ଆମେ ତାର ଲେଫ୍ଟ ଲୋବ କହିଥାଉ, ଆଉ ଏଇ ଲୋବଟାକୁ ଆମେ ତାର ରାଇଟ୍ ଲୋବ ବୋଲି କହିଥାଉ। ଓକେ, ମୁଁ ଅଲରେଡି ଲେଖିଦେଉଛି ଆପଣଙ୍କ ପାଇଁ। ଏ ହେଉଛି ତାର ଲେଫ୍ଟ ଲୋବ ଆଉ ଏ ହେଉଛି ତାର ରାଇଟ୍ ଲୋବ। ବର୍ତ୍ତମାନ ଦେଖିବା ତାର ସେପ୍ ଆଉ ସାଇଜ୍ କ'ଣ ରହିଛି। ବଟରଫ୍ଲାଇ ସେପ୍ଡ ଗ୍ଲାଣ୍ଡ। ଇଏ ହେଉଛି ଗୋଟେ ପ୍ରଜାପତି ଆକୃତିର ଗ୍ଲାଣ୍ଡଟିଏ that sits low on the front of the neck, ଯୋଉଟା କି ଆମର ନେକ୍ର ଫ୍ରଣ୍ଟ ରିଜନରେ ପ୍ରେଜେନ୍ସ ଅଛି। ବର୍ତ୍ତମାନ ଦେଖିବା next point. It is the largest endocrine gland. ଇଏ ହେଉଛି ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମଧ୍ୟରୁ ସବୁଠୁ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଇଏ ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। ଇଏ ହେଉଛି ଆମର ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାର ଆଉ ଗୋଟେ ନାଁ ରହିଛି, ତାକୁ କ'ଣ କୁହାଯାଏ? ଆଦାମସ୍ ଆପଲ୍ ବୋଲି କୁହାଯାଏ। ତାର ଆଉ ଗୋଟେ ନାଁ ରହିଛି ଯାହାକୁ ଆଦାମସ୍ ଆପଲ୍ ବୋଲି କହିଥାଉ। ଇନ୍ କେସ୍ ଅଫ ମେଲ୍ Adam's ଆପଲ୍ଟି ଟିକେ ବାହାରକୁ ବାହାରି ଆସିଥାଏ, ଆଉ in case of female Adam's apple ଟିକେ ଭିତରେ ଥାଏ। କିନ୍ତୁ ବୋଥ ଆଦାମସ୍ ଆପଲ୍ ମେଲ୍ ଆଉ ଫିମେଲ କେସ୍ରେ ପ୍ରେଜେନ୍ସ ଥାଏ। ଆଦାମସ୍ ଆପଲ୍ଟି in the case of male ବାହାରକୁ ବାହାରି ଆସିଥିବା ଯୋଗୁଁ ଏହାର ସାଉଣ୍ଡଟି ଟିକେ କର୍କଶ ଥାଏ। ମେଲ୍ ମାନଙ୍କର ସାଧାରଣତଃ ସାଉଣ୍ଡ ଟିକେ କର୍କଶ ଥାଏ, କାରଣ ଆଦାମସ୍ ଆପଲ୍ଟା ଟିକେ ବାହାରକୁ ବାହାରି ଆସିଥାଏ। ଯେତେବେଳେ ମ୍ୟାଚୁର୍ଡ ଷ୍ଟେଟ୍ ପହଞ୍ଚେ, in case of male Adam's apple ଟିକେ ବାହାରକୁ ବାହାରି ଆସେ, କିନ୍ତୁ in case of female Adam's apple ବାହାରକୁ ବାହାରେ ନାହିଁ। ତେଣୁ ତାଙ୍କର କଣ୍ଠର ସ୍ୱର ସୁମଧୁର ରୁହେ ବା ଅତ୍ୟନ୍ତ କ୍ୟୁଟ୍ ରୁହେ। ଓକେ, ବୁଝିପାରିଲେ? ଥାଇରଏଡ୍ ଗ୍ଲାଣ୍ଡର ନେକ୍ସଟ କ'ଣ ପଏଣ୍ଟ ରହିଛି? ପ୍ରଥମେ ଜାଣିବା ଲୋକେସନ, କୋଉଠି ପ୍ରେଜେନ୍ସ ଥାଏ। It is located in lower part of the neck, ventral to trachea, immediately behind larynx. Larynx ର ଠିକ ପଛରେ ଇଏ ଥାଏ। Two lobes are joined by a narrow band of tissue called isthmus. ଠିକ ଅଛି, ଏ ପଏଣ୍ଟଟାକୁ ଆପଣ ମନେ ରଖିବେ, ଏ ୱାର୍ଡଟାକୁ ଯାହାକୁ ଆମେ ଇସ୍ଥମସ୍ କହୁଛେ। ଇସ୍ଥମସ୍ କାହାକୁ କହିବା, ମୁଁ ଆପଣଙ୍କୁ ଅଲରେଡି ଫିଗରରେ ଡିରାଇଭ୍ କରିକି ଦେଖାଉଛି, ଆପଣ ଦେଖିନିଅନ୍ତୁ। ଏ ହେଉଛି ଆମର ରାଇଟ୍ ଲବ୍, ଇଏ ହେଉଛି ଆମର ଲେଫ୍ଟ ଲବ୍। ରାଇଟ୍ ଲବ୍ ଆଉ ଲେଫ୍ଟ ଲବ୍ କୁ ଯେଉଁ ଛୋଟିଆ ବ୍ୟାଣ୍ଡ ଅଫ ଟିସ୍ୟୁଟା କନେକ୍ଟ କରିଛି, ତାକୁ ହିଁ ଆମେ କ'ଣ କହିବା? ଇସ୍ଥମସ୍ କହିବା। ମୁଁ ଲେଖିଦେଉଛି ଆପଣଙ୍କ ପାଇଁ, ଏ ହେଉଛି ଇସ୍ଥମସ୍। ଓକେ, ବର୍ତ୍ତମାନ ଜାଣିବା ଥାଇରଏଡ ଗ୍ଲାଣ୍ଡର ଓଜନ କେତେ। ଥାଇରଏଡ ଗ୍ଲାଣ୍ଡର ଓଜନ approximately 25 to 40 grams. It is also called pacemaker of endocrine gland. ଏହାକୁ pacemaker of endocrine gland ବୋଲି କୁହାଯାଏ। ଆମର ଯେତେ ଗୁଡ଼ା endocrine gland ରହିଛନ୍ତି, ସେମାନଙ୍କ ମଧ୍ୟରୁ ଥାଇରଏଡ ଗ୍ଲାଣ୍ଡକୁ pacemaker of endocrine gland ବୋଲି କୁହାଯାଏ। ଥାଇରଏଡ ଗ୍ଲାଣ୍ଡ ଗୋଟେ ହରମୋନକୁ ସିକ୍ରେସନ କରେ, ଥାଇରଏଡ ଷ୍ଟିମୁଲେଟିଂ ହରମୋନ ବୋଲି କୁହାଯାଏ। ଏଇ ଥାଇରଏଡ ଷ୍ଟିମୁଲେଟିଂ ହରମୋନ କାମ କ'ଣ? It stimulate the thyroid gland to produce hormone. ଆମ ଦେହରେ ଯୋଉ ହରମୋନଟା ପ୍ରଡ୍ୟୁସ ହୁଏ, ଥାଇରଏଡ ଗ୍ଲାଣ୍ଡ ସାଧାରଣତଃ ଦିଟା ହରମୋନକୁ ପ୍ରଡ୍ୟୁସ କରେ, ଗୋଟେ ହେଉଛି ଥାଇରକ୍ସିନ ଆଉ ଗୋଟେ ହେଉଛି କାଲସିଟୋନିନ୍। ମୁଁ ଆପଣଙ୍କୁ ସେ ବିଷୟରେ କହୁଛି। ସେ ଦିଟା ହରମୋନକୁ ପ୍ରଡ୍ୟୁସ କରିବା ପାଇଁ ଏ TSH first କ'ଣ କରିବ? ପ୍ରମୋଟ୍ସ କରିବ। ମୁଁ ଏଠି ଗୋଟେ ଥାଇରଏଡ ଗ୍ଲାଣ୍ଡର ସମ୍ପୂର୍ଣ୍ଣ ଫିଗର ନେଇଛି, ଆପଣ ଦେଖିପାରୁଥିବେ। ଏ ଥାଇରଏଡ ଗ୍ଲାଣ୍ଡର ଉପର ରିଜନଟା ଯୋଉଟା ଅଛି, ତାକୁ ଆମେ କ'ଣ କହିବା? ଏପିଗ୍ଲଟିସ୍ ବୋଲି କହିବା। କ'ଣ କହିବା? ଏପିଗ୍ଲଟିସ୍। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ଆମର ଥାଇରଏଡ ଗ୍ଲାଣ୍ଡଟା, ଏ ହେଉଛି ଆମର ଥାଇରଏଡ ଗ୍ଲାଣ୍ଡ। ଆଉ ଥାଇରଏଡ ଗ୍ଲାଣ୍ଡ ଭିତରେ ଆମେ ବହୁତ ଗୁଡ଼ିଏ ଛୋଟ ଛୋଟ ଫଲିକୁଲ୍ସ ଦେଖିବା ପାଇଁ ପାଇବା। ବହୁତ ଗୁଡ଼ିଏ ଛୋଟ ଛୋଟ ଫଲିକୁଲ୍ସ ଥାନ୍ତି।
ଯାହାକୁ ଆମେ ଥାଇରଏଡ ଫଲିକୁଲ୍ସ ବୋଲି କହିଥାଉ। କ'ଣ କହିଥାଉ? ଥାଇରଏଡ ଫଲିକୁଲ। ଗୋଟିଏ ହେଉଛି ଥାଇରଏଡ ଫଲିକୁଲ୍ସ। ଓକେ, ବର୍ତ୍ତମାନ ଦେଖିବା ପାଇଁ ପାଇବା ତା ତଳ ରିଜନରେ ଯୋଉ ପାଇପଟା ରହିଛି, ତାକୁ ଆମେ ଟ୍ରାକିଆ ବୋଲି କହିଥାଉ, ଯୋଉଟା କି ପରେ ବ୍ରାଞ୍ଚିଂ ହେଇକି ଲଙ୍ଗସକୁ ପଶିବ। ଓକେ, ଏହାକୁ ଏପିଗ୍ଲଟିସ୍ ବୋଲି କୁହାଯାଏ। ଥାଇରଏଡ ତ ଦିଟା ଲୋବ ଥାଏ, ମୁଁ ଅଲରେଡି ଆପଣଙ୍କୁ କହିସାରିଛି। ଏ ଲୋବଟାକୁ ଆମେ ରାଇଟ୍ ଲୋବ ବୋଲି କହିବା ଆଉ ଏ ଲୋବଟାକୁ ଆମେ ଲେଫ୍ଟ ଲୋବ ବୋଲି କହିବା। ଦିଟା ଲୋବକୁ ଯୋଉ ବ୍ୟାଣ୍ଡ ଅଫ ଟିସ୍ୟୁ କନେକ୍ଟ କରିଥାଏ, ତାକୁ ଆମେ କ'ଣ କହୁଛେ? ଇଥମସ୍ ବୋଲି କହୁଛେ। ଓକେ, ବର୍ତ୍ତମାନ ଦେଖିବା ଥାଇରଏଡ ଗ୍ଲାଣ୍ଡର ଇଣ୍ଟରନାଲ ଷ୍ଟ୍ରକ୍ଚର କ'ଣ ରହିଛି। Internal structure of thyroid gland. Each lobe of thyroid gland contains thyroid follicles. ମୁଁ ଟିକେ ଆଗରୁ ଅଲରେଡି ମେନସନ କରିସାରିଛି ଯେ ଥାଇରଏଡ ଫଲିକୁଲ୍ସ କ'ଣ। ପ୍ରତ୍ୟେକ ଗ୍ଲାଣ୍ଡ ଥାଇରଏଡର କ'ଣ କରନ୍ତି, ସରି, ପ୍ରତ୍ୟେକ ଲୋବ ଥାଇରଏଡର ଫଲିକୁଲ୍ସକୁ କଣ୍ଟେନ୍ କରନ୍ତି, ଯାହାକୁ ଆମେ ଥାଇରଏଡ ଫଲିକୁଲ ବୋଲି କହୁଛେ। Each thyroid follicles is lined by a cuboidal epithelium. ମୁଁ ତଳ ଫିଗାରରେ ମଧ୍ୟ ଆଉ ଥରେ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଠି ଯୋଉ ଫିଗାରଟି ଅଛି, ତାକୁ ଆମେ ଥାଇରଏଡ ଗ୍ଲାଣ୍ଡ ବୋଲି କହୁଛେ। ଆଉ ଥାଇରଏଡ ଗ୍ଲାଣ୍ଡ ଭିତରେ ବହୁତ ଛୋଟ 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 କ'ଣ ରହିଛି? ଥାଇରଏଡ ଫଲିକୁଲ୍ସ ରହିଛି। ତାକୁ ତା ମଧ୍ୟରୁ ଗୋଟିଏକୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏ ହେଉଛି ଆମର ଥାଇରଏଡ ଫଲିକୁଲ୍ସ। ଥାଇରଏଡ ଫଲିକୁଲ୍ସ ଭିତରେ କ'ଣ ଥାଏ? ଗୋଟେ ଛୋଟିଆ ଲାଇନ ଥାଏ। ଏ ଲାଇନଟାକୁ ଆମେ କ'ଣ କହିଥାଉ? କ୍ୟୁବୋଡାଲ ଏପିଥେଲିୟମ୍ସ। ଓକେ, ଏହାକୁ ଆମେ କ'ଣ କହିଥାଉ? କ୍ୟୁବୋଡାଲ ଏପିଥେଲିୟମ୍ସ। ଏଇଟା ମନେ ରଖିବେ। ଥାଇରଏଡ ଫଲିକୁଲ୍ସ ଭିତରେ ଯୋଉ ଲାଇନ ରହିଛି, ସେ ଲାଇନଟାକୁ ଆମେ କ୍ୟୁବୋଡାଲ ଏପିଥେଲିୟମ ବୋଲି କହିଥାଉ। ଆଉ ଏଇ କ୍ୟୁବୋଡାଲ ଏପିଥେଲିୟମ ହିଁ ଫ୍ଲୁଇଡକୁ ସିକ୍ରେସନ କରେ। ସେ ଫ୍ଲୁଇଡ ନାଁ ହେଉଛି ଗ୍ଲାଇକୋପ୍ରୋଟିନ୍ସ। ଏ ଯୋଉ କ୍ୟୁବୋଡାଲ ଏପିଥେଲିୟମ ରହିଲେ, ଏ କ୍ୟୁବୋଡାଲ ଏପିଥେଲିୟମ କ'ଣ କରନ୍ତି? ଗୋଟେ ଫ୍ଲୁଇଡକୁ ସିକ୍ରେସନ କରନ୍ତି। କ'ଣ କରନ୍ତି? ଗୋଟିଏ ଫ୍ଲୁଇଡକୁ ସିକ୍ରେସନ କରନ୍ତି। ଏ ଫ୍ଲୁଇଡର ନାଁ କ'ଣ? ଗ୍ଲାଇକୋପ୍ରୋଟିନ। ଏଇ ଗ୍ଲାଇକୋପ୍ରୋଟିନର ଆଉ ଗୋଟେ ନାଁ ରହିଛି, ଯାହାକୁ ଆମେ କ'ଣ କହିଥାଉ? ଥାଇରୋଗ୍ଲୋବୁଲିନ ବୋଲି କହିଥାଉ। ତାହେଲେ ଗ୍ଲାଇକୋପ୍ରୋଟିନର ଆଉ ଗୋଟେ ନାଁ ଅଛି, ଯାହାକୁ ଆମେ ଥାଇରୋଗ୍ଲୋବୁଲିନ ବୋଲି କହିପାରିବା। ନେକ୍ସଟ ପଏଣ୍ଟ ଦେଖିବା କ'ଣ ଅଛି। The other functions of the cuboidal epithelium is to trap iodine from the blood. ଆମର ବ୍ଲଡରେ ଯୋଉ ଆୟୋଡିନର ମାତ୍ରା ଥାଏ, ସେ ଆୟୋଡିନର ମାତ୍ରାକୁ କ୍ୟୁବୋଡାଲ ଏପିଥେଲିୟମ କ'ଣ କରେ? ଟ୍ରାପ୍ କରେ, ଅର୍ଥାତ୍ ବାନ୍ଧି ରଖେ, ଧରି ରଖେ। ଠିକ ଅଛି। ଦେନ୍ କ'ଣ କରେ ସେ? Send it into the thyroid follicles. ଆମର ଯୋଉ ଥାଇରଏଡ ଫଲିକୁଲ୍ସ ଦେଖିଲେ, ସେ ଥାଇରଏଡ ଫଲିକୁଲ୍ସ ଭିତରକୁ ସେ କ'ଣ କରେ? ସେଣ୍ଡ କରିଦିଏ। ତାହେଲେ କ୍ୟୁବୋଡାଲ ଏପିଥେଲିୟମର କାମ କ'ଣ ହେଲା? ବ୍ଲଡରେ ଥିବା ଆୟୋଡିନର ମାତ୍ରାକୁ ସେ ଟ୍ରାପ୍ କରିବ, ଧରି ରଖିବ ଏବଂ ପରେ ଏହାକୁ ଥାଇରଏଡ ଫଲିକୁଲ୍ସ ଭିତରକୁ ସେଣ୍ଡ କରିବ। ବର୍ତ୍ତମାନ ଏଠି ଯୋଉ ମୁଁ ଫିଗାରଟା ନେଇଛି, ସେ ଫିଗାରଟା ଆପଣ ଦେଖିପାରୁଥିବେ। ମୁଁ ଟିକେ ଆଗରୁ ମେନସନ କରିଛି। ଏ ଫିଗାରଟାକୁ ଆମେ କ'ଣ କହିଥାଉ? ଥାଇରଏଡ ଫଲିକୁଲ୍ସ କହିଥାଉ। ଏଠି ଯେତେ ଗୁଡ଼ାଏ ଫିଗାର ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଥାଇରଏଡ ଫଲିକୁଲ୍ସ ଅଟନ୍ତି। ଓକେ, ଏହିପରି ବହୁତ ଗୁଡ଼ା ଥାଇରଏଡ ଫଲିକୁଲ୍ସ ଥାନ୍ତି ଏବଂ ଥାଇରଏଡ ଫଲିକୁଲର ଯଦି ଇନର ଲାଇନ ଷ୍ଟ୍ରକ୍ଚର ଦେଖିବା, ତାହେଲେ ଏହାକୁ ଆମେ କ'ଣ କହିଥାଉ? କ୍ୟୁବୋଡାଲ ଏପିଥେଲିୟମ ବୋଲି କହିଥାଉ। କ'ଣ କହିଥାଉ ଏହାକୁ? କ୍ୟୁବୋଡାଲ ଏପିଥେଲିୟମ ବୋଲି କହିବା। ଠିକ ଅଛି, କ୍ୟୁବୋଡାଲ ଏପିଥେଲିୟମ ବୋଲି କହିବା। ଏଇ କ୍ୟୁବୋଡାଲ ଏପିଥେଲିୟମ କ'ଣ କରନ୍ତି? ଗୋଟିଏ ଫ୍ଲୁଇଡକୁ ସିକ୍ରେସନ କରନ୍ତି। ଓକେ, ସେ ଫ୍ଲୁଇଡ ନାଁ କ'ଣ? ଗ୍ଲାଇକୋପ୍ରୋଟିନ, ଯାହାର ଆଉ ଗୋଟେ ନାଁ ଅଛି, ମୁଁ ଆପଣଙ୍କୁ କହିସାରିଛି ଅଲରେଡି, ଯାହାକୁ ଥାଇରୋଗ୍ଲୋବୁଲିନ ବୋଲି ମଧ୍ୟ କୁହାଯାଏ। ଏ ଥାଇରଏଡ ଫଲିକୁଲ୍ସକୁ ଛାଡ଼ିଲା ପରେ ଆହୁରି ଛୋଟ ଛୋଟ ଫଲିକୁଲ୍ସ କିଛି ଥାନ୍ତି। ଏ ଛୋଟ ଛୋଟ ଯୋଉ ଫଲିକୁଲ୍ସ ଗୁଡ଼ା ଆପଣ ଦେଖୁଛନ୍ତି, ଏ ଛୋଟ ଛୋଟ ଫଲିକୁଲ୍ସକୁ ଆମେ କ'ଣ କହିଥାଉ? ପାରାଫଲିକୁଲାର ବୋଲି କହିଥାଉ। କ'ଣ କହିଥାଉ? ପାରାଫଲିକୁଲାର ବୋଲି କୁହାଯାଏ। ତାର ଆଉ ଗୋଟେ ନାଁ ଅଛି, ଯାହାକୁ ଆମେ କହିଥାଉ ସି ସେଲ୍। ଓକେ, ବର୍ତ୍ତମାନ ଦେଖିବା ଆମର ଥାଇରଏଡ ଗ୍ଲାଣ୍ଡରୁ କେଉଁ ସବୁ ହରମୋନ୍ସ ସିକ୍ରେସନ ହୁଏ। ଥାଇରଏଡ ଗ୍ଲାଣ୍ଡରୁ ଦୁଇଟା ହରମୋନ୍ସ ସିକ୍ରେସନ ହୁଏ। ଗୋଟେ ହେଉଛି ଥାଇରକ୍ସିନ, ଆଉ ଗୋଟେ ହେଉଛି ଆମର କ'ଣ? କାଲସିଟୋନିନ। ଏ ଥାଇରକ୍ସିନର କାମ କ'ଣ? It is an iodine containing hormone. ସେ ଆୟୋଡିନକୁ କଣ୍ଟେନ୍ କରି ରଖେ, ତେଣୁ ଏହାକୁ ଆୟୋଡିନ କଣ୍ଟେନିଂ ହରମୋନ ବୋଲି ମଧ୍ୟ କୁହାଯାଏ। It regulate basal metabolic rate, ଯାହାକୁ ଆମେ BMR ବୋଲି ମଧ୍ୟ କହିଥାଉ। ବାସାଲ ମେଟାବଲିକ ରେଟ୍ ଆପଣ କ'ଣ ଜାଣନ୍ତି କି? ତ ଆସନ୍ତୁ ଆମେ ଜାଣିବା ବାସାଲ ମେଟାବଲିକ ରେଟ୍ କ'ଣ। ବାସାଲ ମେଟାବଲିକ ରେଟ୍ ତାକୁ ହିଁ କହିବା, ଯାହାକି ଆମକୁ ଜୀବନ୍ତ ରଖିବା ପାଇଁ ସାହାଯ୍ୟ କରେ। ଯେତେବେଳେ ଆମେ କୌଣସି ଏକ୍ସଟ୍ରା କାମ କରିନଥାଉ, ସେତେବେଳେ ଆମ ବଡି ଯେଉଁ ବାସାଲ ଫଙ୍କସନ, ଆମ ବଡିରେ ଯେଉଁ ବାସାଲ ଫଙ୍କସନ ହେଉଥାଏ, ଯାହା ପାଇଁ ଆମେ ଜୀବନ୍ତ ଥାଉ, ସେଇ ସମୟରେ ଯେଉଁ ମେଟାବଲିକ ରେଟ୍ ଆମର ଦରକାର ହୁଏ, ତାକୁ ହିଁ ଆମେ ବାସାଲ ମେଟାବଲିକ ରେଟ୍ ବୋଲି କହିବା। ଓକେ, ନେକ୍ସଟ ପଏଣ୍ଟ ଦେଖିବା କ'ଣ ଅଛି। It more effect on skeletal growth. ଆମର ବଡିରେ ଯେଉଁ ଗୋଟେ ସ୍କେଲିଟାଲ ସିଷ୍ଟମ ରହିଛି, ସେ ସ୍କେଲିଟାଲ ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ଏ ହରମୋନ ମେନଲି ରେସ୍ପନ୍ସିବଲ। ଠିକ ଅଛି? ତ ବେଳେ ବେଳେ ପରୀକ୍ଷାରେ ପଡେ, which hormone is mainly responsible for the growth and development of skeletal systems in human being? ତାହେଲେ ଆନ୍ସର କ'ଣ ହବ? ଥାଇରକ୍ସିନ। ଓକେ, ନେକ୍ସଟ ପଏଣ୍ଟ ଦେଖିବା। It increases mental development. ଆମର ଯୋଉ ମାନସିକ ଅଭିବୃଦ୍ଧି, ଆମର ମାନସିକ ଗ୍ରୋଥ ଆଉ ଡେଭଲପମେଣ୍ଟ ଯୋଉ ହୋଇଥାଏ, ସେଥିପାଇଁ ମଧ୍ୟ ଏଇ ଥାଇରକ୍ସିନ ହରମୋନ ହିଁ ମେନଲି ରେସ୍ପନ୍ସିବଲ। ଇଏ ଆମର ମାନସିକ ଅଭିବୃଦ୍ଧିକୁ ଇନକ୍ରିଜ କରେ, ବଢେଇଥାଏ। ନେକ୍ସଟ ପଏଣ୍ଟ ଅଛି maintenance of healthy hair and skin. ଆମର ଯୋଉ ହେଲ୍ଦି ହେୟାର ଆଉ ସ୍କିନ୍ ରହିଛି, ତାକୁ ମଧ୍ୟ ଇଏ ମେଣ୍ଟେନ୍ କରେ। କିଏ? ଥାଇରକ୍ସିନ। ଦେନ୍ ତାପରେ ଯୋଉ ପଏଣ୍ଟ ଅଛି, ସେ ପଏଣ୍ଟକୁ ଦେଖିବା। Inadequate supply of iodine in diet causes enlargement of gland known as simple goitre. ଯଦି ଥାଇରକ୍ସିନ ଆମ ବଡିରେ ଡେଫିସିଏନ୍ସି ହେଲା, ଅର୍ଥାତ୍ ଯେତିକି ସିକ୍ରେସନ ହେବା କଥା ତାଠାରୁ ଯଦି ସିକ୍ରେସନର ପରିମାଣ କମିଗଲା ଆୟୋଡିନର, ତାହେଲେ ଆମକୁ ଗୋଟେ ଡିଜିଜ୍ ହେଇଥାଏ। ସେ ଡିଜିଜର ନାଁ କ'ଣ ଜାଣନ୍ତି? ସେ ଡିଜିଜ୍ ନାଁ ହେଉଛି ସିମ୍ପଲ ଗଏଟ୍ରେ। ସିମ୍ପଲ ଗଏଟ୍ରେ ପାଇଁ ମୁଁ ଏ ଫିଗାରଟା ନେଇଛି। ଆପଣ ଏ ଲେଡିକୁ ଦେଖିପାରୁଥିବେ, ତାର ଗଳାରେ ଗୋଟେ ଛୋଟିଆ ଆବୁ ହେଇଛି, ଠିକ ଅଛି? ଯାହାକୁ ଆମେ କ'ଣ କହୁଛେ? ସିମ୍ପଲ ଗଏଟ୍ରେ କହୁଛେ। ଓକେ, ଇଏ ଡେଫିସିଏନ୍ସି ଅଫ ଆୟୋଡିନ ପାଇଁ ହୋଇଥାଏ। ବର୍ତ୍ତମାନ ଦେଖିବା ଆଉ କ'ଣ ଡିଜିଜ୍ ରହିଛି। ଯଦି ଥାଇରକ୍ସିନ ଅଧିକ ସିକ୍ରେସନ ହେଲା, କ'ଣ ପ୍ରୋବ୍ଲେମ ହେବ? ଯଦି କମ ସିକ୍ରେସନ ହେଲା, କ'ଣ ପ୍ରୋବ୍ଲେମ ହେବ? ଯଦି ଥାଇରକ୍ସିନ ଆମ ବଡିରେ ଅଧିକ ସିକ୍ରେସନ ହେଲା, ତାହେଲେ ତାହାକୁ ଆମେ କ'ଣ କହିବା? ହାଇପର ଥାଇରଏଡିଜିମ୍ କହିବା। ଆଉ ଯଦି କମ ସିକ୍ରେସନ ହେଲା, ତାହେଲେ ତାର ନାଁ ହେଉଛି ହାଇପୋଥାଇରଏଡିଜିମ୍। ତାହେଲେ ପ୍ରଥମେ ଦେଖିବା ହାଇପର ଥାଇରଏଡିଜିମ୍ ହେଲେ କେଉଁ ଡିଜିଜ୍ ଆମକୁ ହେବ। ହାଇପର ଥାଇରଏଡିଜିମ୍ ଯଦି ହୁଏ, ଅର୍ଥାତ୍ ଥାଇରକ୍ସିନର ପରିମାଣ ଆମ ବଡିରେ ଯଦି ଅଧିକ ସିକ୍ରେସନ ହେଲା, ତାହେଲେ ଗ୍ରେଭ୍ସ ଡିଜିଜ୍ ହୋଇଥାଏ। ଗ୍ରେଭ୍ସ ଡିଜିଜ୍ ପାଇଁ ମୁଁ ଏଇ ଫିଗାରଟି ନେଇଛି, ଆପଣ ଦେଖିପାରୁଥିବେ। ଏ ହେଉଛି ଗ୍ରେଭ୍ସ ଡିଜିଜ୍ ପାଇଁ। ଏ ଲେଡିର ଆଖିକୁ ଟିକେ ଦେଖନ୍ତୁ। ଦିଟା ଫିଗାର ଅଛି। ଫାର୍ଷ୍ଟ ଫିଗାରେ ଏ ଯୋଉ ଫିଗାରଟା ଅଛି, ଏ ଫିଗାରେ ଲେଡିର I ର ସାଇଜ ବହୁତ ବଡ ଅଛି ଆଉ ସେକେଣ୍ଡ ଫିଗାରରେ ନର୍ମାଲ ସାଇଜ ଅଛି। ଯଦି ଲେଡିକୁ ଗ୍ରେଭ୍ସ ଡିଜିଜ୍ ହୋଇଥାଏ, ତାହେଲେ ତାର ଆଇର ସାଇଜ ଏଇଭଳିଆ ଦେଖାଯିବ। ଯଦି ଗ୍ରେଭ୍ସ ଡିଜିଜ୍ ହୋଇନଥାଏ, ସେ ନର୍ମାଲ ଥାଏ, ତାହେଲେ ତାର ଆଖିର ସାଇଜ ଏଇଭଳିଆ ଦେଖାଯିବ। ଓକେ, ଯଦି ହାଇପୋଥାଇରଏଡିଜିମ୍ ହେଲା, ଅର୍ଥାତ୍ ଆୟୋଡିନର ପରିମାଣ ଅର୍ଥାତ୍ ଥାଇରକ୍ସିନର ପରିମାଣ ଯଦି ଆମ ବଡିରେ ଅଳ୍ପ ପରିମାଣରେ ସିକ୍ରେସନ ହେଲା, ତାହେଲେ ଆମକୁ କେଉଁ ଡିଜିଜ୍ ହେବାର ସମ୍ଭାବନା ଥାଏ? ଗଲ୍ସ ଡିଜିଜ୍। ଆଉ ଗୋଟେ ଡିଜିଜ୍ ଅଛି ଯାହାର ନାମ ହେଉଛି କ୍ରେଟିନିଜିମ୍। ଗଲ୍ସ ଡିଜିଜଟା ଇନ୍ କେସ୍ ଅଫ ଆଡଲ୍ଟ ରେ ଦେଖିବା ପାଇଁ ପାଇବା ଆଉ cretinism in case of childhood କେସରେ ଦେଖିବା ପାଇଁ ପାଇବା। ତ ଚାଲନ୍ତୁ ଦେଖିବା ଗଲ୍ସ ଡିଜିଜ୍ ହେଲେ ଆମ ଶରୀରର କ'ଣ ସବୁ ସିମ୍ପଟମ ଆମ ଶରୀରରେ ଦେଖାଯିବ। ତ ଗଲ୍ସ ଡିଜିଜ୍ ହେଲେ ଆମ ଶରୀର କେମିତି ଦେଖାଯିବ, ସେଥିପାଇଁ ମୁଁ ଏ ଫିଗାରଟା ନେଇଛି, ଆପଣ ଦେଖିପାରୁଥିବେ। ଏ ସାଇଡରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କର ଆଖି ଟିକେ ରେଡ୍ ପଡ଼ିଯାଇଛି, ଗାଲ ଟିକେ ରେଡ୍ ଏବଂ ଫୁଲି ଯାଇଛି ଏବଂ ଗୋଡ଼ର ପର୍ସନ କିଛି ଫୁଲା ଫୁଲା ଜଣା ପଡୁଛି। Okay, these are the ସବୁ symptom for the Gaucher's disease. ଏ ହେଉଛି ଗଲ୍ସ ଡିଜିଜ୍ର କିଛି ସିମ୍ପଟମ। ଏଇ ସବୁ ସିମ୍ପଟମ ଯଦି ଶରୀରରେ ପରିଲକ୍ଷିତ ହେଲା, ତାହେଲେ ଫଟାଫଟ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଉଚିତ। ମେ ବି ଆପଣ ଗଲ୍ସ ଡିଜିଜ୍ ପୀଡ଼ିତ ହୋଇଥାଇ ପାରନ୍ତି। ଓକେ, ଇଏ କେବଳ ଏଡଲ୍ଟ କେସରେ ଆମେ ଦେଖିବା ପାଇଁ ପାଇବା। ଇନ୍ କେସ୍ ଅଫ୍ ଚାଇଲ୍ଡହୁଡ୍, ଯଦି ଚାଇଲ୍ଡହୁଡ୍ କେସରେ ଆମେ ଦେଖିବା ପାଇଁ ଯିବା, ତାହେଲେ ଆମକୁ କେଉଁ ଡିଜିଜ୍ ହେଇଥାଏ? ଚାଇଲ୍ଡହୁଡ୍ କେସରେ ସାଧାରଣତଃ କ୍ରିଏଟିନିଜିମ୍ ଡିଜିଜ୍ଟା ହେଇଥାଏ। ଏ ଡିଜିଜ୍ ହେଲେ ସେ ଲୋ ଇଣ୍ଟେଲିଜେନ୍ସ, ଅର୍ଥାତ୍ ତାର ମନେ ରଖିବା ଶକ୍ତି କମିଯିବ, ସ୍ମରଣ ଶକ୍ତି କମିଯିବ, ଠିକ ଅଛି? ସେ ଛୁଆର ମାନସିକ ଅଭିବୃଦ୍ଧି ଠିକ ଭାବରେ ହେଇପାରିବ ନାହିଁ। ଏଠି ସାଇଡରେ ଗୋଟେ ଫିଗାର ନେଇଛି, ଆପଣ ଦେଖିପାରୁଥିବେ। ଏ ଛୁଆର ମାନସିକ ଅଭିବୃଦ୍ଧି ଠିକ ଭାବରେ ହେଇପାରି ନାହିଁ, ଯାହାଫଳରେ ଛୁଆଟି ଏଇ ଟାଇପର ଦେଖାଯାଉଛି। ଓକେ, ତାହେଲେ ଏ ଥିଲା କିଛି ଡିଜିଜ୍। ଥାଇରକ୍ସିନ ବିଷୟରେ ମୁଁ ଆପଣଙ୍କୁ କହିଲି। ଦେନ୍ ଜାଣିବା ଆମେ କାଲସିଟୋନିନ୍। ଏ କାଲସିଟୋନିନ୍ ହରମୋନ ଯଦି ଆମ ବଡିରେ ଯେଉଁ କାଲସିଟୋନିନ୍ ହରମୋନ ସିକ୍ରେସନ ହେଉଛି, ସେ ଆମ ବଡିରେ କ'ଣ କାର୍ଯ୍ୟ କରେ, ସେ ବିଷୟରେ ମୁଁ ଦେଖିବା। A hormone produced by a thyroid gland that lowers the level of calcium and phosphate in the blood and promotes the formations of bone. ଅର୍ଥାତ୍ ସେ ଆମ ବଡିରେ ଯେଉଁ କାଲସିୟମ ଲେଭେଲ ଥାଏ, ତାକୁ କ'ଣ କରେ? ଫାର୍ଷ୍ଟ କଥା ଏଠି କ'ଣ ଲେଖିଲି ମୁଁ, ପ୍ରଥମ ପଢିବା ଆଉଥରେ। A hormone produced by thyroid gland that lowers the level of calcium ଅଛି। ଯଦି କାଲସିୟମର ଲେଭେଲ ଆମ ବଡିରେ ଅତ୍ୟଧିକ ପରିମାଣ ରହିଲା, ତାହେଲେ ସେ କ'ଣ କରିବ? କାଲସିୟମର ଲେଭେଲକୁ କମେଇବାରେ ହେଲ୍ପ କରିବ। କାହାର କାମ? କାଲସିଟୋନିନର କାମ। ନେକ୍ସଟ ହଉଛି ଆମ ବଡିରେ ଯୋଉ ଗ୍ରୋଥ ଆଉ ଡେଭଲପମେଣ୍ଟ ହୁଏ, ଆଉ ଗ୍ରୋଥ ଆଉ ଡେଭଲପମେଣ୍ଟ କାହାର?
ବୋନ୍ର ଯଦି ଗ୍ରୋଥ ଆଉ ଡେଭଲପମେଣ୍ଟ ଯେଉଁ ବୋନ୍ର ହୁଏ, ସେଥିପାଇଁ କାଲସିଟୋନିନ୍ ହରମୋନ ମଧ୍ୟ ମେନଲି ରେସ୍ପନ୍ସିବଲ। ଓକେ, ଆପଣ ବୁଝିପାରୁଥିବେ ଗ୍ରୋଥ ଆଉ ଡର୍ମେସନ ଏବଂ ଆମ ବଡିରେ ଯେଉଁ ବୋନ୍ ଅଛି, ସେ ବୋନ୍ର ଫର୍ମେସନ ପାଇଁ who is responsible? Calcitonin hormone is responsible. Okay, then ଆମେ ଆଉ ଗୋଟେ ଗ୍ଲାଣ୍ଡ ବିଷୟରେ ଡିସ୍କସନ କରିବା ପାଇଁ ଯିବା। ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ତ ଆମେ ବିଭିନ୍ନ ପ୍ରକାର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ଡିସ୍କସନ କରିଛେ। ଫାର୍ଷ୍ଟ ହେଲା ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ, ସେ ବିଷୟରେ ଆମେ ପଢି ସାରିଛେ। ଥାଇରଏଡ ଗ୍ଲାଣ୍ଡ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅଲରେଡି ଲେକ୍ଚର ମୁଁ ଦେଇ ସାରିଛି। ବର୍ତ୍ତମାନ ଦେଖିବା ପାରାଥାଇରଏଡ ଗ୍ଲାଣ୍ଡ। ପାରାଥାଇରଏଡ ଗ୍ଲାଣ୍ଡ ପାଇଁ ଗୋଟେ ଫିଗାର ନେବା କଥା, ଏଠି ଭୁଲି ଯାଇଛି। ତଥାପି ମୁଁ ଆପଣଙ୍କୁ ସାଇଡରେ ଗୋଟେ ଫିଗାର ତିଆରି କରିକି ଦେଖାଉଛି, ଆପଣ ଜଷ୍ଟ ଟିକେ ଇମାଜିନ୍ କରିନିଅନ୍ତୁ। ଓକେ, ଏ ହେଉଛି ଆମର ଥାଇରଏଡ ଗ୍ଲାଣ୍ଡର ବ୍ୟାକ୍ ସାଇଡ୍ ଭ୍ୟୁଟା। ଓକେ, ଯେ ଥାଇରଏଡ ଗ୍ଲାଣ୍ଡର ବ୍ୟାକ୍ ସାଇଡ୍ ଭ୍ୟୁ ଯଦି ଆମେ ନେବା, ତାହେଲେ ଦେଖିବା ପାଇଁ ପାଇବା ସେଥିରେ two pairs of thyroid gland ଥାନ୍ତି, ଅର୍ଥାତ୍ ଚାରିଟା ଥାଇରଏଡ ଗ୍ଲାଣ୍ଡ ଥାନ୍ତି। ଏଇ ଥାଇରଏଡ ଗ୍ଲାଣ୍ଡର କାମ କ'ଣ, ସେ ବିଷୟରେ ଆମେ ଜାଣିବା। ତ ପ୍ରଥମ ସେଣ୍ଟେନ୍ସକୁ ପଢିବା। Parathyroids are four small gland placed on thyroid. Thyroid ଠିକ ପଛପଟେ ଯଦି ଆମେ ଦେଖିବା, ତାହେଲେ ଚାରିଟା ପାରାଥାଇରଏଡ ଗ୍ଲାଣ୍ଡ ଥାଏ, ଟୁ ଅନ୍ ଇଚ୍ ସାଇଡ୍। ପ୍ରତ୍ୟେକ ଲୋବରେ ଯଦି ଆମେ ଦେଖିବା ପାଇଁ ଚାହିଁବା, ତାହେଲେ ଦିଟା ଗ୍ଲାଣ୍ଡସ୍ ଆମେ ଦେଖିବା ପାଇଁ ପାଇବା। ଓକେ, ଲେଫ୍ଟ ଲୋବରେ ମଧ୍ୟ ଦିଟା ପାରାଥାଇରଏଡ ଗ୍ଲାଣ୍ଡ ଦେଖିବା ପାଇଁ ପାଇବା ଆଉ ରାଇଟ୍ ଲୋବରେ ମଧ୍ୟ ଦିଟା ପାରାଥାଇରଏଡ ଗ୍ଲାଣ୍ଡ ଦେଖିବା ପାଇଁ ପାଇବା। ବର୍ତ୍ତମାନ ଦେଖିବା, ଦେ ସିକ୍ରେଟ ଟୁ ହରମୋନ। ସେମାନେ ଦିଟା ହରମୋନକୁ ସିକ୍ରେଟ କରନ୍ତି। ସେ ଦିଟା ହରମୋନର ନାଁ କ'ଣ? ଫାର୍ଷ୍ଟ ହେଲା ପାରାଥାଇରଏଡ ହରମୋନ, ଯାହାକୁ ଆମେ ସର୍ଟ ଫର୍ମରେ PTH ବୋଲି କହିଥାଉ। It maintains calcium level in blood. ଆମ ବ୍ଲଡରେ ଯେଉଁ କ୍ୟାଲସିୟମ ଲେଭେଲ ଥାଏ, ତାକୁ ସେ ମେଣ୍ଟେନ୍ କରେ। ଅର୍ଥାତ୍ ଯଦି ଆମ ବ୍ଲଡରେ କ୍ୟାଲସିୟମ ଲେଭେଲ ଅତ୍ୟଧିକ ପରିମାଣରେ ବଢି ଯାଇଥିବ, ତାହେଲେ ପାରାଥାଇରଏଡ ହରମୋନ କ'ଣ କରିବ? ସରି, ବ୍ଲଡରେ ଯଦି ଆମର କ୍ୟାଲସିୟମ ଲେଭେଲ କମିଗଲା, ତାହେଲେ ପାରାଥାଇରଏଡ ହରମୋନ ତାକୁ ଇନକ୍ରିଜ କରିବାରେ ହେଲ୍ପ କରେ। ସେକେଣ୍ଡ ଯୋଉ ହରମୋନଟା ଅଛି, ତାକୁ ଆମେ କ'ଣ କହିଥାଉ? ଥାଇରୋକାଲସିଟୋନିନ୍, ଯାହାର ସର୍ଟ ଫର୍ମ ହେଉଛି TCT. It helps to decrease the calcium level of blood. ଅର୍ଥାତ୍ ଆମ ବ୍ଲଡରେ ଯଦି କ୍ୟାଲସିୟମ ଲେଭେଲର ପରିମାଣ ବଢି ଯାଇଥାଏ, ତାହେଲେ ସେ କ'ଣ କରିବ? କମେଇଦେବ। ଓକେ, ସେଥିପାଇଁ ମୁଁ ସାଇଡରେ ଗୋଟେ ସିମ୍ବଲ ନେଇଛି, ଆପଣ ଦେଖିପାରୁଥିବେ। ବ୍ଲଡର ଲେଭେଲ ଯଦି ବଢିଗଲା, ତାହେଲେ ଇଏ କମେଇବାରେ ହେଲ୍ପ କରିବ। ଯଦି ବ୍ଲଡ ଲେଭେଲ ଯଦି କମିଗଲା, ତାହେଲେ ସେ ଏହାକୁ ବଢାଇବାରେ ହେଲ୍ପ କରିବ। ତାହେଲେ ଦିଟା ହରମୋନ ଥାନ୍ତି, ଆପଣ ଭଲ ଭାବରେ ମନେ ରଖନ୍ତୁ। ପାରାଥାଇରଏଡ ହରମୋନ, ଯାହାକୁ ଆମେ PTH ବୋଲି କହୁଛେ, ଯଦି ବ୍ଲଡରେ କ୍ୟାଲସିୟମର ଲେଭେଲ କମିଲା, ତାହେଲେ ଇଏ ବଢେଇବାରେ ସାହାଯ୍ୟ କରିବ। ଯଦି ବ୍ଲଡରେ କ୍ୟାଲସିୟମର ଲେଭେଲ ବଢିଯାଇଛି, ତାହେଲେ ଥାଇରଏଡ କାଲସିଟୋନିନ୍ କ'ଣ କରିବ? ତାକୁ କମେଇବାରେ ହେଲ୍ପ କରିବ। ଓକେ, ବର୍ତ୍ତମାନ ଜାଣିନେବା ଆମ ବ୍ଲଡରେ କ୍ୟାଲସିୟମର ଲେଭେଲ ନର୍ମାଲ କେତେ ରହିବା ଉଚିତ। ଜେନେରାଲି 9 ଟୁ 10% ରହିବା ଉଚିତ। 9ରୁ 10% ରହିଲେ ଭଲ। ଏ ହେଉଛି normal percentage of the calcium in our human blood. ଯଦି ଲେସ୍ ଦେନ୍ ଯଦି 9 ହେଲା, ତାହେଲେ ତାକୁ ଆମେ ହାଇପୋକାଲସିମିଆ ଡିଜିଜ୍ରେ ପୀଡ଼ିତ ହେବା। ଆଉ ଯଦି ଗ୍ରେଟର ଦେନ୍ 10 ହେଲା, ତାହେଲେ ହାଇପର କାଲସିମିଆ ଡିଜିଜ୍ରେ ପୀଡ଼ିତ ହେବା। ଓକେ, ଆଚ୍ଛା, ହାଇପର କାଲସିମିଆ ଡିଜିଜ୍ ଯଦି ହାଇପର କାଲସିମିଆ ଅର୍ଥାତ୍ ଗ୍ରେଟର ଦେନ୍ 10, ଅର୍ଥାତ୍ 10%ରୁ ଯଦି ଅଧିକ ରହିଲା କ୍ୟାଲସିୟମ ଇନ୍ ଆୱାର ବ୍ଲଡରେ, ତାହେଲେ କ'ଣ ହେବ? ଆମକୁ କାର୍ଡିଆକ୍ ଆରେଷ୍ଟ ହେବ। କାର୍ଡିଆକ୍ ଆରେଷ୍ଟ କେମିତି ହୁଏ ଆପଣ ଜାଣିଛନ୍ତି। ସାଇଡରେ ମୁଁ ଗୋଟେ ଫିଗାର ନେଇଛି, ଆପଣ ଦେଖିପାରୁଥିବେ ଏ ବ୍ୟକ୍ତି ଜଣଙ୍କର ହାର୍ଟ ବିଟ୍ କିଛି ସମୟ ପାଇଁ ବନ୍ଦ ହେଇଯାଇଛି। ଓକେ, ତା ଉପରେ ତାର ଛାତି ଉପରେ ଯଦି ଆମେ କ'ଣ କରିବା, କିଛି ପ୍ରେସର ଦେବା, ତାହେଲେ ପୁଣି ହାର୍ଟ ବିଟ୍ କାମ କରିବା ପାଇଁ ଷ୍ଟାର୍ଟ କରିବ, ଯାହାକୁ ଆମେ କାର୍ଡିଆକ୍ ଆରେଷ୍ଟ ବୋଲି କହିଥାଉ। ମୁଁ ଅଲରେଡି ମେନସନ ମଧ୍ୟ କରିଦେଇଛି, it occurs when the heart stop beating unexpectedly. Thank you. ମୋତେ ଲାଗୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଗ୍ଲାଣ୍ଡସର ମୁଁ ଟୋଟାଲ କମ୍ପ୍ଲିଟ୍ କରିନାହିଁ। ୟା ପରେ ଆମେ ଡିସ୍କସନ କରିବା ପାଇଁ ଯିବା ଆଡ୍ରେନାଲ, ତାପରେ ରହିଛି ପାନକ୍ରିଆସ, ଟେଷ୍ଟିସ୍, ଓଭାରି ଏବେ ମଧ୍ୟ ବାକି ଅଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏହା ନେଇକି ଆସିବି।